Hello students, welcome to my channel Manas Educational Updates. ଦେଖନ୍ତୁ, +3 ସ୍ପଟ୍ ଆଡ଼ମିସନ୍ ପିଲାଙ୍କ ପାଇଁ ଗୋଟିଏ ଖୁସି ଖବର। ଖାଲି ରହିଲା ଲକ୍ଷେ ଆସନ। ଦେଖନ୍ତୁ, ଯେଉଁମାନେ +3 ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଲ୍ ଓଡ଼ିଶା ବେସିସ୍ରେ 1,03,105ଟି ଆସନ ଫାଙ୍କା ରହିଛି। ଚାଲନ୍ତୁ ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଖାଲି ରହିଲା ଲକ୍ଷେ ଆସନ। ସ୍ନାତକ +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଗୁରୁବାର ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 40,611 ଜଣଙ୍କୁ ମନୋନୟନ କରାଯାଇଥିଲା। ରାଜ୍ୟରେ 1022 ମହାବିଦ୍ୟାଳୟରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ, ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ପ୍ରାୟ 1,03,105 ଆସନ ଖାଲି ରହିଛି। ମୋଟ 15,232 ଜଣ ଉପରିସ୍ଥ ମହାବିଦ୍ୟାଳୟକୁ ଯିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। କଳାରେ 23,346, ଭୌତିକ ବିଜ୍ଞାନରେ 6944, ବାୟୋଲୋଜିକାଲ ସାଇନ୍ସରେ 5828, ବାଣିଜ୍ୟରେ 3771, ସଂସ୍କୃତରେ 237 ଓ ସେଲ୍ଫ ଫାଇନାନ୍ସରେ 485 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ନାମଲେଖା ସରିଥିବା ବେଳେ ଚୂଡ଼ାନ୍ତ ତଥ୍ୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସାମ୍ସ ୱେବସାଇଟ୍ରେ ଦାଖଲ କରିଛନ୍ତି। ମୋଟ 2,49,603 ଆସନ ମଧ୍ୟରୁ 1,46,498 ବିଦ୍ୟାର୍ଥୀ ଦୁଇ ପର୍ଯ୍ୟାୟରେ ନାମ ଲେଖାଇଛନ୍ତି। ଅନ୍ୟପକ୍ଷରେ ଖାଲି ଥିବା ବଳକା ସିଟ୍ ପାଇଁ ତତ୍କାଳ ସ୍ପଟ୍ ନାମଲେଖା ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ସ୍ପଟ୍ ନାମଲେଖା ସମ୍ବନ୍ଧୀୟ ନିୟମାବଳୀ ଓ ତାରିଖ ଚଳିତ ସପ୍ତାହରେ ପ୍ରକାଶ ପାଇବ। ଦେଖନ୍ତୁ, ଯେଉଁମାନେ +3 ଆଡ଼ମିସନ୍ କରିବେ, ସେମାନେ ସାମ୍ସ ୱେବସାଇଟ୍କୁ ଯାଇ, ଆପଣ ତ ଜାଣିଛନ୍ତି, ସାମ୍ସ ୱେବସାଇଟ୍କୁ ଯାଇ ସେଠି ଭିଜିଟ୍ କରିବେ। ଆପଣଙ୍କର କେଉଁ କଲେଜରେ ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, କେତେ ସିଟ୍ ଫାଙ୍କା ଅଛି, ସବୁ ଦେଖିକି ଆପଣମାନେ ସେ ଆଡ଼ମିସନ୍ ନେବେ। ଦେଖନ୍ତୁ, ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେତେବେଳେ ଛାଡ଼ିବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।